ସୋମବାର ଶେଷ ହୋଇଛି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ଚୈତ୍ରମାସ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ମେରୁସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହି ଅନ୍ତିମ ଦିବସରେ ହେଉଥିବା ଯାତ୍ରାକୁ ମେରୁଯାତ୍ରା ରୂପେ ବର୍ଣ୍ଣିତ କରାଯାଇଛି। ପରମ୍ପରା ଅନୁସାରେ 13 ଦିନ, 18 ଦିନ ଓ 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି, ଆଉ ଶରୀରକୁ ବିଭିନ୍ନ ଦଣ୍ଡ ଦେଇ ମା କାଳୀଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ମେରୁଯାତ୍ରାରେ ମଧ୍ୟ ପ୍ରତିଦିନ ଭଳି ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୋକ୍ତା। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହୋଇଥିଲା ମେରୁପର୍ବ। ପାଟଭୋକ୍ତାଙ୍କୁ ବୋହି ବୋହି ଯଜ୍ଞ କୁଣ୍ଡ ନିକଟକୁ ଆଣିଥିଲେ ଦଣ୍ଡୁଆମାନେ। ଏହାପରେ ମେରୁଖୁଣ୍ଟରେ ତାଙ୍କୁ ଝୁଲାଇ ଦିଆଯାଇଥିଲା। ଦଣ୍ଡଯାତ୍ରାରେ ସାମିଲ ହେଲେ ମା ମନୋବାଞ୍ଛା ପୂର୍ଣ୍ଣ କରିବା ସହ ପରିବାରରେ ଶାନ୍ତି ଓ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାନ୍ତି ବୋଲି ମାନସିକଧାରୀଙ୍କ ରହିଛି ଅତୁଟ ବିଶ୍ୱାସ।
ମା ନେଇଛନ୍ତି ଆମମାନଙ୍କୁ, ବୁଝିଲେ, ବାହାର କରିଛନ୍ତି। ଦୁଇ ଦୁଇଟା ଯୋଉ ବର୍ଷା ମାଡ଼ ବି ଆମେ ଭଲରେ ଚଳିଛୁ, ଭଲ ଇଏ ହେଲା, ଖାଇବା ଟିକେ ଡେରିରେ ମିଳିଲା, ନହେଲେ ଚଳିଛୁ ଠିକ ଭାବରେ, ବାହାର କରିଛନ୍ତି। ଆଉ ଆର କଷ୍ଟ ଏଇ ପ୍ରକାର ତ ହେବାକୁ ପଡ଼ିବ, ବାଧ୍ୟତା। ଆଉ 13 ବର୍ଷ ମାନସିକ ସରିଲା ପରେ ଦଣ୍ଡ ଯାତ୍ରା କଲୁ ଘରେ ଆମର। କରିସାରିଲା ପରେ ଆଉ ଥରେ କଳନ୍ତର ବୋଲି ଗୋଟେ ବର୍ଷଟି ଦିଅନ୍ତି ମାଆଙ୍କର। ସେଇ କଳନ୍ତର ବର୍ଷଟା ବର୍ତ୍ତମାନ ଏ ବର୍ଷ ମୁଁ ଦେବା ପାଇଁ ଆସିଛି।
ମୁଁ 12 ବର୍ଷ ହେଲା ଧରିକିରି ଆସିଛି। ମୋର ମନସ୍କାମନା ସେମିତି କିଛି ନାହିଁ, ମାଆଙ୍କର କରୁଣାରୁ ବହୁତ ଭଲରେ ଅଛି। ଆଉ ଆମେ କମ୍ ସେ କମ୍ 350 ଭୁକୁତା ଆମେ ଏଇଠି ଆସିଥାଉ। ମାଆଙ୍କର ପ୍ରଥମେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ଆଳତି, ତାପରେ ଅନ୍ନଯଜ୍ଞ, ମାଆଙ୍କ ବ୍ରତ ପାଳିଥାଉ। ସବୁ କଷ୍ଟ ଧରିକିରି ଆମେ 21 ଦିନ ଧରି ଗାଁ ଗାଁ ବୁଲି ଆମଙ୍କର ସହର ଆଉ ଗାଁ ପରିକ୍ରମା କରୁଛୁ ଏବଂ ମାଆଙ୍କର କରୁଣାରୁ ଆମେ ଏଇଠି ସମସ୍ତଙ୍କ ମନସ୍କାମନା ପୂର୍ତ୍ତି ହେଉଛି। ଆଉ ସମସ୍ତଙ୍କର ମନସ୍କାମନା ପୂର୍ତ୍ତି ହେଲେ ଆମର ମା ସମସ୍ତଙ୍କର ଦେଖିକି ଆମର ସମସ୍ତଙ୍କୁ ଭକ୍ତମାନଙ୍କୁ ପୁରା ମାନେ ଭଲ ରଖିଛନ୍ତି। ଆଉ କଷ୍ଟ ତ ସାଧ୍ୟ ସବୁ ଯାକ କରିବାକୁ ପଡ଼ିବ, କଷ୍ଟ ନହେଲେ କଷ୍ଟ ମିଳିବନି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେରୁଯାତ୍ରା ଆୟୋଜିତ ହୋଇଥିବା ବେଳେ ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ, ପାଣିଗ୍ରାହୀ ପେଣ୍ଠସାହି, ଆମ୍ବପୁଆ, ବିଜିପୁର, ବୋରିଗାଁ ଆଦି ବିଭିନ୍ନ ଦଣ୍ଡକାଳୀଙ୍କ ମନ୍ଦିରରେ ମଧ୍ୟ ଆୟୋଜିତ ହୋଇଥିଲା ଏହି ମେରୁ ପର୍ବ। ଭକ୍ତମାନେ ଉପବାସ ରହି ମା ଦଣ୍ଡକାଳୀଙ୍କ ଦର୍ଶନ ସହ ମେରୁଯାତ୍ରା ଦେଖି ବେଶ୍ ସନ୍ତୋଷ ହୋଇଥିଲେ। ମେରୁ ଉତ୍ସବ ବେଳେ ମା ଦଣ୍ଡକାଳୀଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ସୋମବାର ମେରୁଯାତ୍ରା ଅବସରରେ ମା କାଳୀଙ୍କ ମନ୍ଦିରରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସେପଟେ ଭକ୍ତମାନେ କିଭଳି ଶାନ୍ତିଶୃଙ୍ଖଳାର ସହ ମେରୁଯାତ୍ରା ଦେଖିବା ସହ ମାଙ୍କ ଆଶୀର୍ବାଦ ନେଇପାରିବେ, ସେ ନେଇ ମନ୍ଦିର କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସକାଳୁ ମାଙ୍କର ଷୋଡ଼ଶୋପଚାର ନୀତି ଏବଂ ମାଙ୍କର ପ୍ରାତ ସମୟରେ ନିଶାର୍ଦ୍ଧ ପରେ ପରେ ମାଙ୍କର ମହାସ୍ନାନ, 64 ଉପଚାର ପୂଜା, ବ୍ରହ୍ମଣା 64 ଯୋଗିନୀ ଉପଚାର, ଦଶ ମହାବିଦ୍ୟା ପୂଜା, ମନ୍ଦିରର ଚତୁର୍ଦ୍ୱାର ପୂଜା, ମନ୍ଦିରର ପରିବେଷ୍ଟିତ ଦେବତାଗଣ ପୂଜା, ରୁଦ୍ରାଭିଷେକ, ତା ସହିତ ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ବର୍ତ୍ତମାନ ଚତୁଷଷ୍ଠି ଯୋଗିନୀ ସହିତ ଅଗ୍ନି ଏବଂ ମହାଚଣ୍ଡୀ ପୂଜା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି।
ଦୀର୍ଘ 21 ଦିନ ହେଲା ଦଣ୍ଡଯାତ୍ରାକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହର ଦୁଲୁକି ଉଠିଥିଲା। ସୋମବାର ମେରୁଯାତ୍ରା ପରେ ଶେଷ ହୋଇଛି ମା ଦଣ୍ଡକାଳୀଙ୍କ ଏହି ଦଣ୍ଡଯାତ୍ରା ସ୍ୱରୂପ ଲୋକପର୍ବ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।